ପର୍ବପର୍ବାଣୀ ଆସିଲେ ସମସ୍ତଙ୍କ ତ ମନେ ପଡ଼ିଥାଏ ପୁରଦିଆ ସୁଜି ମଣ୍ଡା ପିଠା। ଆଜି ମୁଁ ଆପଣମାନଙ୍କ ପାଇଁ ପୁରଦିଆ ସୁଜି ମଣ୍ଡା ପିଠା ନେଇ ଆସିଛି। ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ସୁଜି ନେଇଛି। ଆପଣ ଚାହିଁଲେ ସରୁ ମଧ୍ୟ କିମ୍ବା ମୋଟା ମଧ୍ୟ ନେଇପାରିବେ। ଏଠି ପୁର ବନେଇବା ପାଇଁ ମୁଁ ଗୋଟେ କପ୍ ନଡ଼ିଆ ନେଇଛି। ଏଠି ଅଧା କପ୍ ମୁଁ କ୍ଷୀର ଛେନା ନେଇଛି। ଦହି ଛେନା ମୋ ପାଖରେ ଆଭେଲେବୁଲ୍ ନଥିଲା, ଆପଣ ଏଠି ଦହି ଛେନା ମଧ୍ୟ ନେଇପାରିବେ। ମୁଁ ଏଠି ଅଧା କପ୍ ଚିନି ମଧ୍ୟ ୟୁଜ୍ କରିଛି। ପୁରରେ ପକାଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଗୁଜୁରାତି ଓ ଗୋଲମରିଚକୁ ଛେଚିକି ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପୁର ବନେଇ ନେବା। ମୁଁ ଗୋଟେ ପ୍ୟାନ୍ ବସେଇ ପ୍ୟାନ୍କୁ ଲୋ ଫ୍ଲେମ୍ରେ ରଖିଛି। ଏବେ ସବୁ ଜିନିଷକୁ ଏଇଠି ଦେଇଦେବା। ଏଠି ମୁଁ ଗୋଟେ କପ୍ ନଡ଼ିଆ ଦେଇଦେଉଛି। ଏଠି ଅଧା କପ୍ ମୁଁ ଏଠି ଦେଇଦେବି ଚିନି, ଅଧା କପ୍ ଏଠି ଛେନା ଦେଇଦେଉଛି। ଆପଣ ଏଠି କମ୍ ବେଶୀ ମଧ୍ୟ କରିପାରିବେ। କ୍ଷୀର ଛେନା ଜାଗାରେ ଦହି ଛେନା ମଧ୍ୟ ୟୁଜ୍ କରିପାରିବେ। ଏଠି ଆମେ ସବୁ ଜିନିଷକୁ ଦେଇସାରି ଲୋ ଫ୍ଲେମ୍ରେ ଏବେ ଭଲ ଭାବରେ ଟିକେ ମିଶାଇ ନେବା। ମନେ ରଖନ୍ତୁ, ଆପଣ ଯେତେବେଳେ ପୁର ବନାଉଛନ୍ତି ହାଇ ଫ୍ଲେମ୍ କରିବେନି, ନହେଲେ ନଡ଼ିଆ ଚିନି ପୋଡ଼ି ଯାଇଥାଏ, କଳା ପଡ଼ିଯାଇଥାଏ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ ଏହିପରି ମିଶାଇବା। ଦେଖନ୍ତୁ, ଆମ ଚିନି ଭଲ ଭାବରେ ମେଲ୍ଟ ହେବା ଷ୍ଟାର୍ଟ ହେଇ ଆସିଲାଣି। ଏହିପରି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଟିକେ ଭଲ ଭାବରେ ମିଶାଇବା, ଯେମିତି ଚିନି ମେଲ୍ଟ ହେଇ ଟିକେ ବ୍ରାଉନ୍ କଲର୍ ହେଇଯିବ ନଡ଼ିଆ। ଏହି ଟାଇମ୍ରେ ଆମେ ଗୋଟେ ଚାମଚ ଗୋଲମରିଚ ଗୁଜୁରାତିର ଗୁଣ୍ଡ ଦେଇଦେବା ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ଏଠି ଅଦା ମଧ୍ୟ ଛେଚିକି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଚାମଚ ଗୋଲମରିଚ ଗୁଜୁରାତିର ଗୁଣ୍ଡ ଦେଇଦେଉଛି। ଗୁଣ୍ଡ ଦେଇସାରି ୟାକୁ ଭଲ ଭାବରେ ଏବେ ଟିକେ ଆମେ ମିଶାଇ ନେବା। ଆପଣ ଆଉ ଆକୁ ବେଶୀ ଭାଜିବେନି, ନହେଲେ ପୋଡ଼ି ଯାଇଥାଏ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରି ଆମ ପୁରକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣ ଏହିପରି ଭାଜିବେ, ତାହେଲେ ପୁର ଟାଣ ହେଇଯାଇଥାଏ। ଚାଲନ୍ତୁ ଏବେ ଆମେ ଜନ୍ତଣି ବନେଇବା। ମୁଁ ଏଠି ଗୋଟେ କଡ଼େଇ ବସେଇ କଡ଼େଇରେ ଯେଉଁ କପ୍ରେ ମାପିକି ମୁଁ ସୁଜି ନେଇଥିଲି, ସେଇ କପ୍ରେ ମାପିକି ମୁଁ 2 କପ୍ ପାଣି ଦେଇଦେବି। ଏବେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଅଧା ଚାମଚ ଏଠି ଲୁଣ ଦେଇଦେଉଛି। 2ରୁ 3 ଚାମଚ ମୁଁ ଏଠି ଚିନି ଦେଇଦେବି। ଏଠି ଆମ ଲୁଣ ଦେଲେ ଲୁଣ ଚିନିର ବାଲାନ୍ସ ଭଲ ଭାବରେ ରହିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ସବୁ ଜିନିଷକୁ ଦେଇସାରି ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ସବୁ ଜିନିଷକୁ ଦେଇ ଭଲ ଭାବରେ ମିଶାଇ ସାରିଲାଣି। ଏଠି ଗୋଟେ ଚାମଚ ମୁଁ ଏଠି ଘିଅ ଦେଇଦେଉଛି। ଘିଅ ଦେଇଦେଲେ ଫ୍ଲେଭର୍ ବହୁତ ଭଲ ଆସିଥାଏ ଏବଂ ଜନ୍ତଣି ବହୁତ ସଫ୍ଟ ରହିଥାଏ। ଏଠି ମୁଁ ଘିଅ ଦେଇସାରି ଭଲ ଭାବରେ ମିଶାଇ ସାରିଲାଣି। ଏଇ ଟାଇମ୍ରେ ଆମେ ସୁଜିକୁ ଏମିତି କଣ୍ଟିନ୍ୟୁଅସଲି ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଏମିତି ଗୋଳେଇବା। ଆପଣ ଗୋଳେଇବା ବନ୍ଦ କରିବେନି, ନହେଲେ ଗୋଟା ପଡ଼ିଯାଇଥାଏ, ଗେଟାଳି ହେଇଯାଇଥାଏ। ଦେଖନ୍ତୁ ମୁଁ କିପରି ଗୋଳଉଛି। ଏଠି ମୁଁ ସବୁ ସୁଜିକୁ ଦେଇ ଭଲ ଭାବରେ ଗୋଳେଇ ସାରିଲାଣି। ଏହିପରି ଆମେ ଲୋ ଫ୍ଲେମ୍ରେ ସୁଜିକୁ ଜନ୍ତିବା। ନଦି ମିଡ଼ିୟମ୍ ବା ହାଇ ଫ୍ଲେମ୍ କରିଦେବା, ତାହେଲେ ପାଣି ଶୁଖି ଯାଇଥାଏ, ସୁଜି ଭଲ ଭାବରେ ଜନ୍ତୁଣି ହେଇନଥାଏ, ଭଲ ଭାବରେ ସିଝି ବି ନଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆକୁ ଏମିତି ଜନ୍ତି ଦେଉଛି। କେତେ ସଫ୍ଟ ବନିଛି ଆମ ଜନ୍ତଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ସବୁ ଜନ୍ତଣିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ମୁଁ ସବୁ ଜନ୍ତଣିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଟିକେ ଜଷ୍ଟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ବେଶୀ ଥଣ୍ଡା କରିବେନି, ନହେଲେ ଜନ୍ତଣି ଚକଟି ହେଇନଥାଏ। ଏଠି ଟିକେ ଥଣ୍ଡା ହେଇଗଲାଣି। ମୁଁ ଏବେ ସବୁ ଜନ୍ତଣିକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବି, ଯେମିତି ଆମେ ରୁଟି ଚକଟେ ସେହିପରି। ଯଦି ଆପଣଙ୍କ ହାତ ଟିକେ ପୋଡ଼ି ଯାଇଥାଏ, ଆପଣ ପାଖରେ ଗୋଟେ ଗିନାରେ ପାଣି ରଖିଦେବେ, ପାଣି ହାତ ହେଇକି ଏହିପରି ଚକଟି ନେବେ। ଏଠି ଭଲ ଭାବରେ ଚକଟି ନେଉଛି। ଆମ ଜନ୍ତଣି କେତେ ସଫ୍ଟ ଭାବେ ଚକଟି ହେଇସାରିଲାଣି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟେ ହାତରେ କିଛି ଗୁଳା ନେଇଯାଉଛି। ଗୁଳାକୁ ଭଲ ଭାବେ ବଲ୍ ସେପ୍ର ଆକାର ଦେଇଦେବି। ଯଦି ଆପଣଙ୍କ ହାତରେ ଯନ୍ତଣି ଲାଗିଯାଏ, ଆପଣ ଏଇ ଜାଗାରେ ଘିଅ କିମ୍ବା ପାଣି ହାତ ହେଇ ମଧ୍ୟ ୟୁଜ୍ କରିପାରିବେ। ଏହିପରି ଗୋଟେ ହାତକୁ ରଖି ଆଉ ଗୋଟେ ହାତରେ ଏହିପରି ଏହିପରି ବୁଲେଇବେ, ଯେମିତି ଆମର ଖୋଳପା ପରି ବନି ଯାଇଥାଏ। ଦେଖନ୍ତୁ, ମୁଁ ଏଠି ଖୋଳପା ବନେଇଛି ନା ମୋଟା ବନେଇଛି ନା ପତଳା ବନେଇଛି, ମିଡ଼ିୟମ୍ ସେପ୍ର ମୁଁ ରଖିଛି। ଏବେ ସେଇ ମଝିରେ କି ପୁର ଦେଇଦେବା। ପୁର ଦେଇ ଗୋଟେ ହାତରେ ଏହିପରି ଚାରିଆଡ଼ୁ ଚାପି ଆଣିବା।
ଦେଖନ୍ତୁ ମୁଁ କିପରି ଚାପୁଛି। ଆପଣ ଏହିପରି ଗୋଟେ ହାତ ପାପୁଲିରେ ରଖିକି ଆଉ ଗୋଟେ ପାପୁଲିରେ ଏହିପରି କରିବେ। ଏଠି ଆମର ଏକ୍ସଟ୍ରା ଯନ୍ତଣୀକୁ ଆମେ ଏବେ କାଢ଼ିଦେବା। କାଢ଼ିକି ଭଲ ଭାବରେ ଦେଖନ୍ତୁ, ମୁଁ ଏଠି ଆମ ପିଠା ବନିଗଲା, ଆମ ମଣ୍ଡା ପିଠା ବା ଆପଣ କାକେରା ଯାହା ବି କହିପାରିବେ। ଏହିପରି ମୁଁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବରେ ଏବେ ଖୋଳପା ବନେଇବି। ଆପଣ ଏହିପରି ଗୋଟେ ହାତରେ ରଖି ଆଉ ଗୋଟେ ହାତରେ ଏହିପରି ବୁଲେଇବେ। ଦେଖନ୍ତୁ କେତେ ସୁନ୍ଦର ସେ ଆମର ଖୋଳପା ବନେଇକି ରେଡ଼ି ହେଇସାରିଲାଣି। ଏବେ ଆମେ ଖୋଳପା ଭିତରେ ପୁର ଦେଇଦେବା। ପୁରକୁ ଦେଇ ଆଉ ଗୋଟେ ହାତରେ ଏହିପରି ଅଗକୁ ଚାପି ନେବା। ଚାପିକି ଆମେ ଯେଉଁ ଏକ୍ସଟ୍ରା ଯନ୍ତଣୀ ଥିବ, ଏକ୍ସଟ୍ରା ଯନ୍ତଣୀକୁ ଆମେ ପ୍ରଥମେ କାଢ଼ି ନେବା। ଦେଖନ୍ତୁ, ଏଠି ଆମର ସବୁ ପିଠା ବନିକି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ଆମେ ଆକୁ ଛାଣି ନେବା। ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ବସେଇକି ଭଲ ଭାବରେ ଗରମ କରିସାରିଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏବେ ସବୁ ପିଠାକୁ ଦେଇଦେବି। ସବୁ ପିଠାକୁ ଦେଇସାରି 2 ମିନିଟ୍ ପରେ ଆମେ ଟିକେ ଓଲଟେଇ ନେବା, ନହେଲେ ଗୋଟେ ପଟ ପିଠା ତଳେ ଲାଗିଯାଇଥାଏ। ଆପଣ ଯେତେବେଳେ ପିଠା ଛାଣୁଛନ୍ତି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରି ଛାଣିବେ। ଲୋ ଫ୍ଲେମ୍ କଲେ ତେଲ ପିଇ ଯାଇଥାଏ, ପିଠା ମଧ୍ୟ ଭଲ ହେଇନଥାଏ। ଯଦି ହାଇ ଫ୍ଲେମ୍ କରିବେ ତାହେଲେ ପିଠା ପୋଡ଼ି ଯାଇଥାଏ। ସେଥିପାଇଁ ମିଡ଼ିୟମ୍ ଟୁ ହାଇ ରଖିବେ। ଏହିପରି ଆମେ ଟିକେ ପିଠାକୁ ଛାଣି ନେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ପିଠାର କଲର୍ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏଠି ଆମର ପିଠା ମଧ୍ୟ ପୁରାପୁରି ରେଡ଼ି ହେଇ ଆସିଲାଣି। ମୁଁ ଏବେ ଫ୍ଲେମ୍ ଅଫ୍ କରି ସବୁ ପିଠାକୁ ଗୋଟେ ବାଉଲରେ ଛାଣି ନେବି। ଆପଣ ଏହିପରି ଥରେ ନିଶ୍ଚୟ ପିଠା ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।